ଗାଇଜ, ବର୍ତ୍ତମାନ ମୁଁ ଅଛି ଉଦୟଗିରି ପାର୍କ ପାଖରେ। ତ ଚାଲନ୍ତୁ ଗାଇଜ, ବୁଲି ବାଲିକି ଆସିବା। ପାଇଁ ପ୍ରବଳ ଅକ୍ସିଜେନ। ଜୋତା ପିନ୍ଧି ବାମ୍ଫି ଭିତରକୁ ପ୍ରବେଶ ନିଷେଧ। ଗଲେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଚାଲିଯିବ ନା ଘଣ୍ଟା ଟଙ୍କା। ଫୋନ୍ ପେ, ଗୁଗଲ ପେ ହେଲା ନାହିଁ। 20 ଟଙ୍କା ନା? ଏ ଛୁଆ ସବୁ ଜାଣିଛି ନା, ଏଇପଟେ ଯିବେ। ଗୀତଟା ନିହାତି ଆବଶ୍ୟକ ନା, ନିହାତି ଆବଶ୍ୟକ।
ଟୁର୍ ପାଇଁ ସବୁବେଳେ ଗୀତଟା।
ହଁ, ମନୋରଞ୍ଜନର ପ୍ରତୀକ ହଉଛି ଗୀତ ଆଉ ମ୍ୟୁଜିକ ଆଉ। ସନ୍ଧ୍ୟା ହେଲେ କେମିତି ଲାଗୁଥିବ ଜାଗାଟା, ପୁରା ଭୟଙ୍କର। ବାଙ୍କ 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 କରିଦିଅ, ବାଙ୍କ କରିଦିଅ। ସେ ବାଙ୍କ, ହଁ, ଏବେ କଲା ବାଙ୍କ କରିଦିଅ।
ସେଇଠୁ ଜାଗା ତ
ଭାଇ।
ନା, ବୁଝିପାରୁନାହାନ୍ତି।
ପାଗ ଆଜି ଟିକେ ଖରା, ଟିକେ ବର୍ଷା ନା?
ଭଲ ପାଗ।
ହଁ, ଭଲ ପାଗ।
ଭଲ ଲାଗୁଛି, କିନ୍ତୁ ଚାଷ ପାଇଁ ଭଲ ନୁହେଁ।
ହଁ ହଁ
ବର୍ଷାଟା ହେଲେ ଚାଷ ହବ। ଚାଷ ବଞ୍ଚିଲେ ସିନା ଦେଶ ବଞ୍ଚିବ, ଆମେ ବଞ୍ଚିବା। ଚାଷଟା ହବା ଦରକାର। ବର୍ତ୍ତମାନ ତ ଜଳବାୟୁ ମୌସୁମୀ ଖରାପ ହେଇଗଲା, ଚାଷ ଠିକ ହେଉନି, ମୌସୁମୀ ଆସୁନି। ମୌସୁମୀ ଯଦିଓ ଆସୁଛି, କେରଳ ଛୁଇଁକି ପଳଉଛି। ପେପର ବାଲା ଲେଖିଦେବେ, ପାଣିପାଗ ବାଲା ଲେଖିଦେବେ ପେପରରେ, ଆସିଗଲା, ଦେଖିଲା କେରଳ ଛୁଇଁକି ପଳେଇବ।
ବର୍ତ୍ତମାନ ଆମେ ଟୋଟଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି କରିକା ଯିବା।
ବହୁତ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ। ବହୁତ ଏପଟେ ଚାଷ ଯଦି ହେଇଯାଇଥାନ୍ତା ବି ଆହୁରି ଭଲ ଲାଗିଥାନ୍ତା। ଟ୍ରେନ ଲାଇନ ଚାଲିଛି।
ଟ୍ରେନ ଲାଇନ ଅଛି, ସବୁ ଚାଷ ଜମି ଅଛି, ଅଳ୍ପ ଅଛି ନା, ବେଶୀ ବିଶେଷ ନାହିଁ, ଅଳ୍ପ ଅଛି। କହିଲା ଭଳିଆ ଟୁଟୁଙ୍କର ମାନେ ସମସ୍ତେ ଆଜିକାଲିଆ ସମାଜ କୃଷକକୁ ହୀନ ଚକ୍ଷୁରେ ଦେଖୁଛନ୍ତି, କିନ୍ତୁ କୃଷକ ସବୁଠୁ ଧନୀ ଲୋକ।
ସବୁଠୁ ଧନୀ।
ସବୁଠୁ ଧନୀ ହଉଛି ବର୍ତ୍ତମାନ କୃଷକ, କାହିଁକିନା ସେମାନେ ଆମକୁ କଲ୍ଟିଭେଟ କରିକି ଦବାରୁ, ଚାଷବାସ କରି ଆମେ ବର୍ତ୍ତମାନ ବଞ୍ଚୁଛୁ, ଆମର ସ୍ୱାସ୍ଥ୍ୟ ହେଇଛି। ଠିକ ଅଛି ଟୁଟୁଙ୍ଗଲ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦୁସ୍ତାନ।
ଜୟ ଯବାନ, ଜୟ କିଷାନ, ଜୟ
ଜୟ ହିନ୍ଦୁସ୍ତାନ। ଗାଇଜ, ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଚଣ୍ଡିଖୋଲ ପୁରା ପାଖାପାଖି ହେଇଗଲାଣି ନା, ଚଣ୍ଡିଖୋଲ ରୋଡ ନା?
ହଁ।
ଆହୁରି 20 କିଲୋମିଟର ଅଛି ଲେଖା ହେଇଛି। ତ ବର୍ତ୍ତମାନ ଏଇଟା ଓଳାଶୁଣି ମନ୍ଦିର ଦେଖ, ବର୍ତ୍ତମାନ ପୁରା ଜୁମ୍ କରୁଛି, ତା ଉପରେ ପୁରା ଅଛି ମନ୍ଦିର। ଏଠି ପୁରା ଫଟୋ ଫୋକସ୍ ଦେଖାଉଥିବ। ଏଟା ଓଡ଼ିଶା ଟୁରିଜିମ ମାରିଛି ନା?
ହଁ।
ଓଳାଶୁଣି ମନ୍ଦିର। ଚାଲ।
ଅଛି, ତେଣୁ ଆପଣ ଆସନ୍ତୁ, ବୁଲିକି ଯିବେ। ବହୁତ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ବହୁତ ଭଲ ଜାଗା ଆଜ୍ଞା। କେତେ ବଢିଆ ଲାଗୁଛି ଦେଖ।
ହଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା।
ବର୍ତ୍ତମାନ ମେଘ ଏମିତି ଉଠିଛି, ଯେମିତି ମେଘ ଗୁଡାକ ପାହାଡକୁ ପୁରା ଛୁଇଁଛି ପାହାଡ।
ହୁଁ ହୁଁ ତାପରେ ହାଲକା ସୂର୍ଯ୍ୟ କିରଣ ଥିଲେ ପୁରା ରକ୍ତିମ ଆଭା ପୁରା ଦେଖାଇଥାନ୍ତା ଜବରଦସ୍ତ।
ସେଇ ବାଟ ତ?
ହଁ, ସେଇ ବାଟ ବା, ଟ୍ରେନ ଲାଇନ ଗଲାନି, ଏ ବାଟ ଦେଇକି ଯାଉଛନ୍ତି ଆମେ। ସେଇ ବାଟ ଯାଇକି ବାଁକୁ ଆମେ ଯାଇଥିଲେ। ପାହାଡ ଦେଖିକି ପୁରା ଗୀତ ମନେ ପଡୁ। ଟୁଟୁ, ଗୀତ ଗାଅ, ପାହାଡର ସେପାରେ ଗୀତ ଗାଅ।
ଗୀତଟା ପୁରା ଭଲ ହବନି କାହିଁକି କିଛି ଲାଭ?
ନା, ଆମେ କଣ ସବୁ ସିଙ୍ଗର? ତଥାପି ଆମେ ସମସ୍ତେ ଗାଉଛନ୍ତି ନା। ଆଉ ସିଙ୍ଗର କଳା ଅଲଗା, ଆମ ମଣିଷ ଭିତରେ ସମସ୍ତଙ୍କ ଭିତରେ କିଛି ନା କିଛି କଳା ରହିବା ଦରକାର। ପାହାଡର ସେପାରି।
ପାହାଡର ସେପାଖେ ଆମ ଛୋଟ ଗାଁ।
ଆମ ଛୋଟ ଗାଁ।
ଭଲ ଗୀତ ସେଇଟା।
ହଁ, ଆପଣମାନେ ତ ସବୁ ଶୁଣିଥିବେ, ପାହାଡ଼ ଏରିଆ ମସ୍ତ ଗୀତ। ଠିକ ଅଛି।
ଉଦୟଗିରିଟା କୋଉଠି 15 କିଲୋମିଟର ସେ ଲେଖା।
କମ୍ପଗଡ଼।
ହଁ, ଉଦୟ ରତ୍ନଗିରି ଏପଟେ ରହୁଛି।
ଗାଇଜ, ଏଇଟା ମନେ ପକେଇଥିବ, ପୁରୁଣା ବ୍ଲଗର ଥିବ, ଟୁଟୁ ଅଙ୍କଲ ଆମେ ଚଢୁଥିଲୁ, ପୁରା ମଜା ଲାଗିଥିଲା ନା?
ବହୁତ ଉପରେ ଯାଇଥିଲା।
ବହୁ ଉପରକୁ ଆମେ ଯାଇଥିଲେ, ଗାଡି ଏଇଠି ଆମେ ରଖି ଯାଇଥିଲା ବହୁତ।
ଗୋରୁ ସବୁ ଚରିକି ଆସୁଛନ୍ତି।
ହଁ, ଏଇ ଦୃଶ୍ୟ ଦେଖିବାକୁ ଖୁବ କମ ମିଳେ।
ଆଜ୍ଞା, ପାହାଡ ପାଦ ଦେଶ ସବୁ ଚରିକି ଆସୁଛନ୍ତି।
ହଁ, ଚରିକି ଆସୁଛନ୍ତି।
କାହିଁକିନା ତଳେ ଆଜ୍ଞା ଚାଷ ଜମି ଅଛି, ହେବେନି ତେଣୁ ପାଦ ଦେଶ ଚରିକି ଆସୁଛନ୍ତି। ହଁ, ବହୁତ ଭଲ ଜାଗା ଦେଖନ୍ତୁ।
ସହରାଞ୍ଚଳରେ ଏସବୁ ଦୃଶ୍ୟ ଖୁବ କମ ଦେଖିବାକୁ ମିଳେ। ତ ସହରାଞ୍ଚଳ ଲୋକମାନେ ଗୋଟେ ଲାଇକ୍ କରିବାକୁ ଭୁଲିବ ନାହିଁ।
ପରିବେଶଟା ବହୁତ ଭଲ ଆଜ୍ଞା ଏଠି।
ବହୁତ ଭଲ, ମସ୍ତ ପରିବେଶ।
ସୁସ୍ଥ ପରିବେଶ।
ଆମେ ଏଇଠି ଯାଇଥିଲା ନା ଟୁଟୁ ଅଙ୍କଲ? ଏଇଠି ଆମେ ରଖି ଯାଇଥିଲେ। ହଁ, ଏଇଠି ଉଦୟଗିରି। ଏଠି ଟିକେଟ ନା ଖାଲି ଯାଉଛନ୍ତି?
ଟିକେଟ ହେଇଥିବ ନା।
ହଁ, ପାର୍କଟା ନା ଉଦୟଗିରି ପାର୍କ।
ହଁ, ତମେ ଓହ୍ଲେଇ ପଡ।
ଗାଇଜ, ବର୍ତ୍ତମାନ ମୁଁ ଅଛି ଉଦୟଗିରି ପାର୍କ ପାଖରେ। ତ ଚାଲନ୍ତୁ ଗାଇଜ, ବୁଲି ବାଲିକି ଆସିବା ଆମେ। ଟିକେଟ ଫିକେଟ হয় ନା? ଏଟା ଖୋଲା ହେଇନି, ବନ୍ଦ ଅଛି।
ଏ ଗଡ଼ିକି ପଡ଼ିଯିବ, ଭାଙ୍ଗିଯିବ। ତୁ ସେଥିରେ ରଖ। ନାଇଁ, ତୁ ଏ କରକୁ ରଖ, ତା ଦିଗୁ ରଖ।
ଟୋଟଙ୍କଲରୁ ମୁଁ ଯାଏ, ଭିଡ଼ିଓଟା କରୁଛି, ମୁଁ ଯାଏ।
ଦେଖୁଛୁ, ହାଲୁକାଟା ଫୋପାଡ଼ି ଦଉଛି।
ଆସ ଯିବା। ଗାଇଜ ଦେଖ, ଏଟା ହେଉଛି ଗୋପ୍ରୋ ଫୁଟେଜ। ଗୋପ୍ରୋ ଟିକେ ଚାର୍ଜ କମ୍ ଅଛି, ଆଡ଼ଜଷ୍ଟ କରିଦେବ। ଗୋପ୍ରୋର ଗାଇଜ ହେଉଛି ୱିଥ୍ ଆମର ଆଇଫୋନ୍ 12 ବି ହେଉଛି, ଟୋଟାଲି ଅଲ୍ଟ୍ରା ୱାଇଡ୍ ଏଙ୍ଗେଲ। ତ ତୁମେମାନେ ଦେଖ, ସବୁବେଳେ ମାସ୍କ ୟୁଜ୍ କରୁଥିବ, ଯେତେବେଳେ ସର୍ବସାଧାରଣ ଜାଗାକୁ ଆସିବ ମାସ୍କ ୟୁଜ୍ କରୁଥିବ, କାହିଁକିନା କୋଭିଡ଼ ଯାଇନି। ଟୋଟୋ କେମିତି ଲାଗୁଛି ଜାଗା ଗୁଡ଼ା?
ବହୁତ ଭଲ ଲାଗୁଛି।
ଦୃଶ୍ୟ ନାଇଁ ଟୋଟୋ? ପ୍ରକୃତରେ ଚପଲ ପିନ୍ଧିଲା ବେଳକୁ ଠିକ୍ ସେ ଚାଲି ହଉଛି ନା? ବୁଟଟା ପିନ୍ଧିଲା ବେଳକୁ ନା, ମୁଁ ଏଇ ଚପଲ ପିନ୍ଧିକି ଗୋଟେ ଷ୍ଟାଇଲ ଚପଲ। ହଁ। ତ ଗାଇଜ, ଇଏ ହେଉଛି କ'ଣ ଟୁଟଙ୍ଗଲ ଏଟା?
ଉଦୟଗିରି।
ଉଦୟଗିରି। ଏଠି ସବୁ ବୁଦ୍ଧଙ୍କର ମାନେ ଭଗ୍ନାବିଶେଷ ଅଛି ନା? ହଁ, ସବୁ ରିଷ୍ଟୋର କରାହେଇକି ରଖାହେଇଛି। ତମେମାନେ ଆସିବ, ବୁଲିକି ଯାଇପାରିବ। ଗୁଗଲ ମ୍ୟାପ୍ରେ ଲିଙ୍କ ପକେଇଦେବି। ବହୁତ ନିରଳା ଲାଗୁଛି ଜାଗାଟା। ବହୁତ ଦିନ ପରେ ଟୁଟଙ୍ଗଲ ଗୋଟେ ଆଡଭେଞ୍ଚର ବ୍ଲଗ ଗୋଟେ ହେଲା ନା, ଚଲାଚଲି କରିକି ଯିବାର ଯୋଉ ମଜା।
ଫୋନ କଲ ସକାଳୁ। ହଁ, ମୁଁ ଭାବୁଥିଲି ଭଡ଼ା ଫଡ଼ା ନାହିଁ, କାଲି ଭାବୁଥିଲି ଆଗ କଣ ହେଲା।
ସେଇଟା ମେଡିକାଲ କାମ ଟିକେ ବ୍ୟସ୍ତ ଥିଲେ, ଆଉ କଣ କରିବା।
ରହନ୍ତେ ଏ ଯୋଉ ଲାଇଟ୍ ଇଏ ଗୁଡ଼ା।
ଏଇଟା କଣ କୁହନ୍ତି ଏଟାକୁ?
ହଁ, ଏଇଟା ପୂଜା ହଉଛି ଆଉ। କୁଆଡ଼େ ଯାଇଛି?
କୁଆଡ଼େ ତ ବହୁତ ବାଟ, ବାଟ ତ ବହୁତ।
ପଚାରିବା ଯାଇକି।
ପଚାରିବା।
ହଁ, ଯିବା। କୋଉଠି ଯାଇକି?
ଯିବା ନା, ଯୋଉ ଗୋଟେ ଆସିଥିଲା ସେ ଗୋଟେ ପଳେଇବା।
ସେଇଠି ଯିବା, କଣ ହେଇଛି ନୂଆ ଜାଗା ଦେଖିବା।
ଚାଲୁନା। ସନ୍ଧ୍ୟା ହେଲେ କେମିତି ଲାଗୁଥିବ ଜାଗାଟା, ପୁରା ଭୟଙ୍କର। ସେଇଆ ସେ ବୁଦ୍ଧ ଇଏ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଆଉ କହନ୍ତି କଣ ମନୁମେଣ୍ଟ ନା?
ଧର୍ମପରାୟଣ ଜାଗା ସବୁ।
ଇଂଲିଶର ମନୁମେଣ୍ଟ।
ହଁ।
ଓ, ସେଟା ଗୋଟେ ଇଏ ମନ୍ଦିର। ସେଠୁ ସେ ଗେଟ୍ ପାଖକୁ ସିଆଡ଼ୁ ଯିବାକୁ ପଡ଼ିବ। ଏ ଗେଟ୍ରୁ ଇଆଡ଼କୁ ଏଇ ଯୋଉ ଦେଖାଉଛି, ଏଇ ରାସ୍ତା କଣ? ସେଟା ବାଉଣ୍ଡ୍ରି।
ବାଉଣ୍ଡ୍ରି ବୁଲା ହେଇଛି।
ଆଚ୍ଛା, ସେ ଯୋଉ ମେନ୍ ଗେଟ୍ରୁ ଆମେ ସିଧା ଆସିଲୁ, ସିଆଡ଼ୁ ଯୋଉ ରାସ୍ତା ଯାଇଛି, ଗେଟ୍ରୁ ଯୋଉ ଗାଡ଼ି ରଖି ଆସୁ, ଇଆଡ଼କୁ ଯିବୁ ନା ସେ ସିଆଡ଼ୁ ଯାଇ ସିଆଡ଼ୁ ଯିବୁ? ହଁ।
ଗାଇଜ, ଭାଇ ଜୋର ବର୍ଷା ପକେଇଲା।
ଗାଡ଼ି ସିଆଡ଼ୁ ଯିବୁ ନା?
ଆମେ ଏଠି ପଚାରୁଛୁ, ପୁରା ଏଠି ଆସିକି ଅଛୁ। ବର୍ଷା ଗାଇଜ ଅଲଗା ପ୍ରକାର ଲେବୁଲ। ଚାଲ ଆମେ ଯିବା। ଗୋପ୍ରୋ ବର୍ତ୍ତମାନ ଅଫ୍ କରିଦେବାକୁ ପଡ଼ିବ, ବର୍ଷା ଗାଇଜ ଜୋର ହେଲାଣି। ଗୋପ୍ରୋ ଭିଜିଲା ବର୍ଷାରେ। ଚାଲ। ଓହ୍ଲେଇଲା ବେଳକୁ ଜଣା ପଡୁଛି ଖସୁଛ କୋଉଠି। କିଏ ଜାଣେ, ଟିକେ ରହିଯିବା କି 2 ମିନିଟ୍। ଏକ୍ସପିରିଏନ୍ସ ଅଲଗା ପ୍ରକାର ନା, ପୁରା ବର୍ଷା ହେଲା, ଖରାରେ ସବୁ ମିକ୍ସ ମିକ୍ସ ହେଇକି ପୁରା ପାହାଡ଼ ଚଢ଼ିକି ଆସିଲୁ। ଗୋଟେ ବର୍ଷା ଗାଇ ଜୋର ହେଲାଣି। ଗୋପ୍ରୋ ଭିଜିଲା ବର୍ଷାରେ।
ମାନେ ସେ ବହୁତ ଦିନ ଆଗରୁ ଖୋଳା ହେଇଛି ନା? ଏଟା ପୋଖରୀଟା ନା, ପୋଖରୀଟା ପୁରା କୂଅ ଭଳିଆ ନା?
ତଳକୁ ଯିବା।
ତଳକୁ ଆମେ ଯାଇପାରିବୁ?
ଆ ଭିତରକୁ ଯିବା କି?
ବାମ୍ଫି, ଜୋତା ପିନ୍ଧି ବାମ୍ଫି।